ସୋ ଗାଇସ୍, ଆଇଟିନାରୀ ଇନଫର୍ମେସନ୍ ତ ଦିଅ।
ଆଜ୍ଞା, ବନ୍ଧାକୋବି।
ଓକେ, ବନ୍ଧାକୋବି ବି ରେଡି।
କଣ କରୁଛ ବୁବୁ? ମସ୍ତ ଫୁଲୁଛି ଲେକିନ ନାଇଁ। ଚାଲ ଚାଲ। ଏ କଣ ଖାଉଛ? ଫ୍ରୁଟ୍ସ ଏକଲା। ये लेडीज ना देखो देखो तो।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସସ୍ମିତା ଶଶୀକୁ ବହୁତ ବହୁତ welcome. Show guys, ଆମେ ଆଜି ଭାବିଥିଲୁ ଆଜି ମଣ୍ଡେ, ସୋ ଅବଭିୟସଲି ଅଫିସ୍ କାମ ଅଛି, କିନ୍ତୁ ଯେହେତୁ ମୌସମ ବହୁତ ବଢ଼ିଆ ଥିଲା, ସୋ ଭାବିଲୁ ଚାଲ ଆଜି ହିଁ ପ୍ୟାକିଂ କରିଦେବା, because packing ବି ହେଇପାରୁନଥିଲା ଏତେ ଦିନ ହେଲାଣି, ବହୁତ ଏନଗେଜ୍ ଥିଲୁ। ଆମର କିଛି ଜିନିଷ ପ୍ଲାନିଂସ୍ ଅଛି ଆଗକୁ, ଯେଉଁଟାକି ମୁଁ ଦେଖେଇବି। ସୋ ଗାଇଜ୍, ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ମୁଁ ଆଗକୁ କ'ଣ କରୁଛି କ'ଣ ନାହିଁ, ଆପଣଙ୍କୁ ପୁରା curriculum within a span of 7 days ମୁଁ ଆପଣଙ୍କୁ ଦେଖେଇବି, okay, through this vlogs. And yes, stay tuned to my another vlogs, ଯେଉଁଥିରେ କି ମୁଁ ଆପଣଙ୍କୁ ଆଉ କିଛି ଟ୍ରାଭେଲ୍ ଉପରେ ଦେବି some more informations and also some vital informations. So guys, stay tuned. So ଚାଲନ୍ତୁ ଦେଖିବା ଡଲି ମାନେ। ଆରେ ଡଲି, କ'ଣ କରୁଛ?
ପ୍ୟାକିଂ ଚାଲିଛି, ପ୍ୟାକିଂ ପ୍ୟାକିଂ।
ପ୍ୟାକିଂ। ସୋ ଦେଖନ୍ତୁ, ସେପଟେ ଆଇରନ୍ ବି ପଡ଼ିଥିଲା, ଆଇରନ୍ ବି ସାଇମଲ୍ଟାନିୟସଲି ଡଲି କରୁଛନ୍ତି, ସାଙ୍ଗରେ ଏଇଠି ପ୍ୟାକିଂ ବି ଚାଲିଛି। ସୋ ନାଇଁ, ସେଟା ନେବିନି।
ଡ୍ରେସ୍ ନବ କି?
ନାଇଁ, ସେଟା ନେବିନି।
ଓହୋ।
ସୋ ଆଉ କ'ଣ ନେଲଣି, କ'ଣ ଦେଖିବା ଭିତରେ?
ଅଲମୋଷ୍ଟ ତ ସବୁ ପ୍ୟାକ୍ ହେଇଗଲାଣି।
ଆରେ ବାପରେ, ସବୁ ପ୍ୟାକିଂ ଶେଷ।
ଆଉ କିଛି କିଛି ବାକି ଅଛି ଯାହା ହେଲେ। ଭିଉଅର୍ସ ତ ମାନେ ଭାବି ପାରୁନଥିବେ ପ୍ୟାକିଂ କରି ଯାଉଛୁ କୁଆଡେ।
ସେଟା ପରା ମିଷ୍ଟ୍ରି, ମୁଁ ଆଗରୁ ହିଣ୍ଟ ଦେଇଛି ତାଙ୍କୁ।
ମାନେ ଆମେ ଯିବା ସହିତ ସେମାନେ ଟିକେ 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 ଜାଣିବେ ନାଇଁ?
ସୋ ଗାଇସ୍, ଗେସ୍ କରନ୍ତୁ କୋଉଠିକି ଆମେ ଯିବୁ ଆଉ କମେଣ୍ଟରେ ବତାନ୍ତୁ କୁଆଡ଼କୁ ଆମେ ଯାଉଛୁ।
ତମେ କିଛି ହିଣ୍ଟସ୍ ଟିକେ ଦେଇଦେଲେ ସେ ଜାଣିପାରିବେ ନା।
ନା, ହିଣ୍ଟସ୍ ମୁଁ ଯଦି ସେମିତି ଦେଇଦେବି ତା ଲାଭ କ'ଣ ହବ?
ଆରେ ଟିକେ ଟିକେ ତ କିଛି ହିଣ୍ଟସ୍।
ମିଷ୍ଟ୍ରି ଜିନିଷ ତ ସେଇଆ ନା, ମିଷ୍ଟ୍ରିଟାକୁ ଅନଫୋଲ୍ଡ ଧୀରେ ଧୀରେ ହୁଏ।
ଓକେ।
ଆଉ ବାୟ ଦ ବାୟ, ଜାଗା ଏସରା ମୁଁ ଜଣେଇବି, ବ୍ୟସ୍ତ।
ସୋ
ସୋ ଗାଇସ୍, ଆଇଟିନାରୀ ଇନଫର୍ମେସନ୍ ତ ଦିଅ।
ଆଜ୍ଞା।
ଆଇଟିନାରୀର ଇନଫର୍ମେସନ୍ ତ ଦିଅ ଭିଉଅର୍ସ ମାନଙ୍କୁ।
ଆଜି ତ ମଣ୍ଡେ ଅଛି, ତ ଆମେ ଟ୍ୟୁସଡେ ଯେହେତୁ ଯାଉଛୁ, ତ 3 ବଜେ ଆଡ଼େ ତ ବାହାରିବାର ଅଛି ନା, 3 ବଜେ ବୋଧେ। ତ ଭିଡ଼ିଓ ଆମ ସାଙ୍ଗେ ବନେଇ ରହନ୍ତୁ, ତାପରେ ଦେଖିବେ ସେମାନେ ବି ଆମେ କଣ କରୁଛୁ କଣ, ସେମାନେ ଆପେ ଆପେ ଜାଣିବେ ସବୁ କିଛି ଆଉ।
Okay, perfect. So guys, stay tuned. ଦେଖା ହବ ଆପଣମାନଙ୍କ ସାଙ୍ଗରେ କାଲି। ସୋ ସେମିତି ହିଁ ଗୋଟେ ପରେ ଗୋଟେ ମୁଁ ଟ୍ରିପ୍ ଆମେ ଯାହା ଯାହା କଲୁ ସେ ଟ୍ରିପ୍ରେ, it's a 7 days trip, right?
Yes, 7 days.
So 7 days ଟ୍ରିପ୍ରେ ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣଙ୍କୁ ଗୋଟେ ପରେ ଗୋଟେ ଗୋଟେ ଇନଫର୍ମେସନ୍ ଦେଇ ଚାଲିବୁ। Hi guys, good morning. So ସକାଳ ହେଇଗଲା, ଉଠିଗଲୁ ସମସ୍ତେ। ସୋ ଆମକୁ ପ୍ରିପାରେସନ୍ସ ବି କରିବାର ଅଛି, within next 2.5 an hour ଭିତରେ ଆମକୁ ଏଇଠୁ ବାହାରିବାର ଅଛି। ସୋ ମୁଁ ମୋର ତ କାମ ଯାହା କରିବା କଥା କରୁଛି ଗୋଟେ ସାଇଡ଼୍। ଦେଖିବା ଡଲି କ'ଣ କରୁଛନ୍ତି ତାଙ୍କର ବେଶୀ। ଗୁଡ୍ ମର୍ଣ୍ଣିଂ ଡଲି।
Good morning.
କ'ଣ କରୁଛ?
ଟମାଟୋ ଟିକେ କାଟି ଦଉଛି।
ଦେଖିବା। ସୋ ଦେଖନ୍ତୁ ଗାଇଜ୍, ସେ ସବୁ କାଟି କୁଟାକି ସବଜି ରେଡି କଲେଣି। କେମିତି ସେଟା ଯେତେ ଶୀଘ୍ର ପଡ଼ିବ। ଆଚ୍ଛା, ଏଇଟା କ'ଣଟା?
ବନ୍ଧାକୋବି।
ଓକେ, ବନ୍ଧାକୋବି ବି ରେଡି।
ତାପରେ ଏବେ ହବ ଫ୍ରାଇଡ ରାଇସ୍ କରିଦେବି।
ସୋ ଦେଖନ୍ତୁ, ଏଇଠି ସବୁତକ ରେଡି। ସେ ସବୁ ମସଲା ଫ୍ରାଇଡ ରାଇସ୍ଟା କରିଦିଅ, ପୁଲାଉ ପାଇଁ ଆହୁରି ଟାଇମ୍ ପଳେଇବ।
ଫ୍ରାଇଡ ରାଇସ୍ କରିବି କି ପଲାଉ କରିବି? ଫ୍ରାଇଡ ରାଇସ୍ ଆଉ ପନିର ତରକାରୀ କରିଦଉଛି।
ୟେସ୍, because ଯେତେ ଶୀଘ୍ର ତୁମେ କରିବ ଏତେ ଶୀଘ୍ର ଆମେ ମୁଁ ପୁଣି ତାକୁ ଥଣ୍ଡା ହେଲେ ପ୍ୟାକିଂ କରିବା ତାକୁ।
ତମେ ଯୋଉ ଫ୍ରେଶ ହେଇଯିବ ଯୋଉ।
ହଁ, ଯାଉଛି ମୁଁ ଫ୍ରେଶ।
କଣ କରୁଛ ବୁବୁ?
ପୁରୀ ଛାଣୁଛି।
ପିଠା ହେଇଗଲାଣି?
ହୁଁ, ଅଲମୋଷ୍ଟ ଡନ୍।
ୱାଓ, ମସ୍ତ ଫୁଲୁଛି ଲେକିନ ନାଇଁ, ପୁରା ବେଲୁନ ଲେଖେ।
Epic timing.
ହଁ।
Epic timing.
କେତେବେଳେ ସବୁ ରଖା ରଖି କେତେବେଳେ କରିବା ସବୁ ଜିନିଷ ମାନେ?
କରିବା।
ଦେଖ, ପଡିବ ସିଆଡେ।
ଏଟା ଥଣ୍ଡା ହେଲା ପରେ ସବୁ ହବ।
ପଡିବ କହିଲି, ଜାଗା ହଉନି।
ଅଛି, ତାକୁ ଶୁଖିବାକୁ ପଡିବ ନା, ଥଣ୍ଡା କରିବାକୁ ପଡିବ ହେଲା।
ତମେ ଯୋଉ ଫ୍ରେଶ ହେଇଯିବ, ମୁଁ ସେତେବେଳୁ କହୁଛି ଫ୍ରେଶ ହଉନ। ଥଣ୍ଡା କରିଦିଅ, ପଙ୍ଖାରେ ରଖିଦିଅ। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମର ଖାନା ପତ୍ର ସବୁ ରେଡ଼ି ହେଇଯାଇଛି। ପନିର ତରକାରୀ ରେଡ଼ି, ପିଠା ବି ରେଡ଼ି, ଫ୍ରାଏଡ଼ ରାଇସ୍ ବି ରେଡ଼ି, ଆଉ ଏଇଟା କ'ଣ, ଆଳୁ କଷା ବି ରେଡ଼ି। ଆଉ ଗୋଟେ କ'ଣ ହେଇଛି ରେ ଏଇଟା? ବନ୍ଧାକୋବି।
ସୋ ଗାଇସ୍, ୟା ଭିତରେ ଡଲି ତାଙ୍କର ସବୁ କାମଦାମ ସାରିଦେଲେ। ମୁଁ ଏପଟେ ବସିକି ମୋର ପ୍ୟାକିଂ ଫ୍ୟାକିଂ ଚଲାଉଥିଲି। ଡଲି ତାଙ୍କର ବାସନ ସଫାସୁଫି, ତାଙ୍କର ଗ୍ୟାସ୍ ପତ୍ର ପୋଛାପୋଛି କରିକି ରେଡ଼ି କରିଦେଲେ, ତାକି ଏଇସବୁ ଜିନିଷ ଗୁଡ଼ା ୱେଷ୍ଟେଜ୍ ନ ବନୁ ଇନ୍ ଫ୍ୟୁଚର୍। ଆମେ ଯେତେବେଳେ ହିଆଡ଼େ ଯାଇଥିବୁ, ନହେଲେ ଏଇଟା ଗନ୍ଧିକି ଖରାପ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ବାସନ ମାନେ ଧୋଇଲା ଭିତରେ ସେ ସବୁ ପ୍ୟାକିଂ ଫ୍ୟାକିଂ କରିଦେଉଛନ୍ତି।
ଆକ୍ଚୁଆଲି ଦୁଇ ଜଣଙ୍କର ହେଲ୍ପ ହେଲେ ନା କାମଟା ବହୁତ ଜଲ୍ଦି ବି ହୁଏ ଆଉ ବହୁତ ଭଲ ବି ଲାଗେ କାମ କରିବାକୁ।
ସୋ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନ୍ ମୁଁ ଟିକେଟ୍ କରିଥିଲି ଟିଲ୍ ଅପ୍ ଟୁ ୟଶବନ୍ତପୁର, ଯେଉଁଟାକି ମୋତେ ଦୁଇଟା ଲାଇନ୍ ଚେଞ୍ଜ କରିଥିଲା। ପର୍ପଲ୍ ଲାଇନ୍ ମୋତେ ଅପ୍ ଟୁ ଟିଲ୍ ମ୍ୟାଜେଷ୍ଟିକ୍, ମ୍ୟାଜେଷ୍ଟିକ୍ରୁ ଦେନ୍ ପ୍ରୋସିଡ଼ କରିବାର ଥିଲା ୟଶବନ୍ତପୁର ଅନ୍ ଗ୍ରୀନ୍ ଲାଇନ୍। ସୋ ଆମେ ଡଲି ଆଉ ମୁଁ ଦୁଇ ଜଣ ଯାକ ଟିକେଟ୍ ଉଠିକି ଧରିକି ଚାଲିଲୁ। ତ ticket cost was almost per head it was ₹60। ତ ଆମେ ଯାଇକି ସେଥିରେ ପହଞ୍ଚିଥିଲୁ ୟଶବନ୍ତପୁରରେ। ସୋ ଦେଖନ୍ତୁ ଆମ ବାଟର ଜର୍ଣ୍ଣିଟା କେମିତି ହେଇଥିଲା।
ଫ୍ରେଣ୍ଡସ୍, ଏବେ ସବୁ ବେଡ଼ସିଟ୍ ପକାପକି କରୁଛନ୍ତି। କ'ଣ ଖାଉଛ?
ଫ୍ରୁଟ୍ସ।
ଫ୍ରୁଟ୍ସ ଏକଲା ଏକଲା ନା?
ଖାଅ ଖାଅ।
ହଁ, ତମେ ତ ଏକଲା ଖାଉଛ, ମତେ ତ ଦଉନ। କ'ଣ କ'ଣ ଆଣିଛ ଫ୍ରୁଟ୍ସରେ? କ'ଣ କ'ଣ ପକେଇଛ ତମେ ଏଥିରେ?
Apple, pear.
ପିଜୁଳିଟା ବି ଟେଷ୍ଟ ଅଛି ନା? ସୋ ଫ୍ରେଣ୍ଡ, ଆମ ଟ୍ରେନ୍ ତ ଏବେ ତକ ଛାଡ଼ିନି। କେତେବେଳେ ଟ୍ରେନ୍ ଅଛି? ମାନେ ଷ୍ଟାର୍ଟ ହବ କେତେବେଳେ?
3:45।
3:45ରେ ଷ୍ଟାର୍ଟ ଅଛି। ତ ସେ ଭିତରେ ଆମେ ଟିକେ ଫ୍ରୁଟ୍ସ ସାଲାଡ଼ ଖାଇ ପକେଇଲୁ। ବସି ବସି ବି ବୋରିଂ ଲାଗୁଥିଲା। କେତେବେଳେ କାଲି ଯାଇକି ପରଦିନ ପହଞ୍ଚିବା ନା?
Early morning.
ପୁରା ଲଙ୍ଗ ଜର୍ଣ୍ଣି, ପୁରା ବସି ବସି ବିରକ୍ତିଆ ହେଇଯିବ ମଣିଷ।
ଆଉ ତୁମକୁ କେମିତି ଲାଗିଲା?
କ'ଣ କେମିତି ଲାଗିଲା?
ବାହାରକୁ ଲମ୍ବା ଜର୍ଣ୍ଣିରେ ଯାଉଛ।
ହଁ, ମାନେ ଏମିତି ତ ପୁନେରୁ ବେଙ୍ଗଲୋର ହେଲି, ବଟ୍ ଏମିତି ମାନେ ପର୍ଟିକୁଲାରଲି କୁଆଡ଼େ ବୁଲି ତ ଯାଇନଥିଲି। ଏଇଟା ଦେଢ଼ ବର୍ଷ ପରେ ଆଫ୍ଟର ମ୍ୟାରେଜ୍ ମୁଁ କୁଆଡ଼େ ଯାଉଛି।
ଭଲ। ତ ଗାଇସ୍, ରେଡ଼ି ଥାନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ଆହୁରି ଆସୁଛି।
ସୋ ଫ୍ରେଣ୍ଡ, ଆମ ସାଙ୍ଗେ ବନି ରୁହନ୍ତୁ। ଆଗକୁ ଆଗକୁ ଆମେ କ'ଣ କରୁଛୁ କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫ୍ରେଣ୍ଡ, ଏବେ ଆମେ ଜଷ୍ଟ ମୁଁ ଶୋଇକି ଉଠିଲି। ତାପରେ ଇଏ କହିଲେ ଚାଲ କ'ଣ ଖାଇବା, ଭୋକ ବି ଲାଗିଲାଣି। 7 ବାଜିଲାଣି, ବଟ୍ ଅନ୍ଧାର ବି ହେଇନି ବାହାରେ। ଭୋକ ଯେ ପ୍ରବଳ ଲାଗିଲାଣି। ଚାଲନ୍ତୁ, ମୁଁ ଖାଇ ଖୁଆ ସରେ ତାପରେ ଆପଣମାନଙ୍କ ସହ କଥା ଅଛି। ଦେଖ ସେ କେମିତି ଚଢୁଛନ୍ତି ମାଙ୍କଡ଼ ପରି, ମଙ୍କି।
କ'ଣ ଖାଇବୁ କହ?
ଚାଲ, କ'ଣ କିଛି ଯାହା ହେଲେ ଗୋଟେ କାଢ଼।
ଧନ, ଏଠି ଜାଗା।
ହବ, ତମେ ଆସ ତ ବସ।
କାଇଁ କହିଲୁ?
ଆରେ ହବ, ଆସ। ଦେଖନ୍ତୁ ଫ୍ରେଣ୍ଡ, ସିଏ ଖାଇବା ଲାଗି ରେଡ଼ି ଏବେକା। ଚଟନି କରୁଛ କି ଏଇଟା? ଜଲ୍ଦି ଜଲ୍ଦି କାଢ଼, ଭୋକ ଲାଗିଲାଣି।
ତୁମକୁ ତ ବେଶୀ ଭୋକ ଲାଗୁଛି।
ହଁ, ଲାଗିବନି? ମୁଁ ତ ଶୋଇଥିଲି, ମତେ ତମେ କାହିଁ ଉଠେଇଲ? ମୁଁ ଶୋଇଥିଲି, ତମେ କାହିଁ ଉଠେଇଲ?
ରାତି ନିଦ୍ରା ହବ।
ନାଇଁ, ମୁଁ ନା ଏମିତି ସିରିଏଲ ଦେଖୁଛି ମୋବାଇଲ, ଏମିତି ନିଦ ଆସିଲା, ମୁଁ କହିଲି ନାଇଁ ରେ ବୁଆ, ମୋବାଇଲଟା ପଡ଼ି ପୁରା ଯିବ, ଯାଏ ଶୋଇପଡ଼େ। ଦେଖନ୍ତୁ ଆମ ଭୁକ୍କଡ଼ କେମିତି ଖାଉଛନ୍ତି।
ବଟ୍ ଅଫରରେ ଅଛି।
କଣ ରାଗ ଅଛି ଆଉ?
ତ ଯୋଉ ପୁଦିନାଟା ବେଶୀ ଅଛି।
କାଇଁ, ପୁଦିନା ତ କମ ପକାଇଥିଲା ନା? ମୁଁ ଯୋଉ ଦୁଇଟା ଡାହି ଯୋଉ ଆଣିଥିଲି, ବାସ୍ ସେତିକି।
ତା ଭିତରେ ଥିବ, ତା ଭିତରେ ଖାଉଛି ଡଲି।
ଟେଷ୍ଟ କରିଥିଲ?
ଦେଖ ଦେଖ ଦେଖ, ଡଲି କେମିତି ଖାଉଛି। ହିଁ ଦାନ୍ତ। ବିଶ୍ୱାସ କରନ୍ତୁ, ଏଇ ରୂପଟା ତାର ଦେଖୁଛନ୍ତି ଆପଣ, ତାର ଅଲଗା ରୂପଟା ଦେଖି ନାହାନ୍ତି।
ସାର୍ଙ୍କୁ ଦେଖ କେମିତି ଚାହା ପିଉଛନ୍ତି। ତମେ ପିଅ, ମୁଁ ପିଇବିନି ଚା। ଆରେ ମତେ ତ ଚାହା ପସନ୍ଦ ନୁହେଁ, ତମେ ବି ଜାଣିଛ। କୋଉ ବାଇଚାନ୍ସ ମୁଁ ଚାହା ପିଏ।
ଟିକେ ଦେହ ଭଲ ଗରମ କରିବ।
ନୋ ନୋ ନୋ, ଆରେ ନାଇଁ ନାଇଁ, ମତେ ଇଚ୍ଛା ହଉନି, ମୁଁ ଜବରଦସ୍ତି ଦେବେ। ଖାନା ସରିଲା, ଚାହା ପିଆ ସରିଲା, ତାପରେ କଣ କରିବ ଏବେକା?
କାମ, ଅଫିସ କାମ।
ଅଫିସ କାମ। ଏଠି କଣ ନେଟୱାର୍କ ଧରିବ କି? ହଁ।
ଆଗେ ଏକ୍ସେଲ କାମ କରିବି, ତାପରେ ଯେତେବେଳେ ଅପଲୋଡ କରିବା ସେତେବେଳେ।
ଓକେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କୁ ହେଇଠି ବି କାମ, ମାନେ ଟ୍ରେନରେ ବି କାମ ତାଙ୍କ ମନେ ପଡ଼ିଗଲା। ସେଇଠି ବି ଲ୍ୟାପଟପ୍ ଷ୍ଟାର୍ଟ। ପୁରା ମୋଟୁ ଦିଶୁଛ। ଲାଷ୍ଟ ଏଇଠି ବି ଲ୍ୟାପଟପ୍। ହଁ, ବିଜି ପର୍ସନ୍, ମିଷ୍ଟର ବିଜି ତମେ ନା, ଯୋଉଠି ଟାଇମ୍ ମିଳିଲା ଲ୍ୟାପଟପ୍ ଖୋଲ ଆଉ ଅଫିସ୍ କାମ ତାଙ୍କର। ମୋର ତ କିଛି କାମ ନାହିଁ। ମୁଁ କେତେ ସୁନ୍ଦର ଶୋଇଥିଲି, ମୋତେ ଉଠେଇଦେଲ ନା। ମୁଁ କେତେ ସୁନ୍ଦର ଶୋଇଥିଲି, ମୋତେ ଉଠେଇଦେଲ ନା ତମେ। ଖାଇଲି ସେଟା ଅଲଗା କଥା ଯେ, ଆଉ ଏବେ ନିଦ ପଡୁନି। ତ ମୋବାଇଲରେ ଦିଅ, ସେ ମୁଭିଟା ଦେଖିବି ଯାଉଛି। ସୋ ଫ୍ରେଣ୍ଡ, ମୁଁ ଫେର ଆପଣଙ୍କ ସାଙ୍ଗେ କଥା ହେବି ଆଉ କିଛି କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଫିଲହାଲ ଲାଗି ତ ରହୁଛି।
ସୋ ଗାଇଜ୍, ମୁଁ ତ ଶୋଇକି ଉଠିଗଲି। ଦେଖିବା ଡଲି ଉଠିଲେଣି କି ନାହିଁ। ଓ ମ୍ୟାଡ଼ାମ୍, ଓଇ କେଞ୍ଚୁଲି, ଗୁଡ୍ ମର୍ଣ୍ଣିଂ। I, ଉଠ ଉଠ, ଓଇ ଉଠ, ଉଠି ଯାଅ, ସକାଳ 8 ବାଜିଲାଣି।
ଟଣ୍ଟିଟା କେମିତି ଲାଗୁଛି ମୋର।
ବ୍ୟସ୍ତ ହୁଅନି, ଏସି ଯୋଗୁଁ ଲାଗୁଛି ଏଇଟା, ଏସି ଯୋଗୁଁ ଲାଗୁଛି।
କେତେ ଦୂର ପହଞ୍ଚିଲାଣି?
ଆମେ ଅବିକା ନିଜାମାବାଦ ଜଙ୍କସନ୍ ପହଞ୍ଚିବା।
ଚାହା ଟିକେ ଦେଇଦିଉନ, ମୋ ତଣ୍ଟି ଟିକେ ଲାଗୁଛି, ଚାହା ଟିକେ।
ଉଠ ଉଠ।
ଟିକେ ଶୁଏ, ତାପରେ ଉଠିବି।
ସୋ ଗାଇଜ୍, ଦେଖନ୍ତୁ ଡଲି କେମିତି ଶୋଇ କେମିତି କ'ଣ କରୁଛି। ଆପଣ ଦେଖିବେ ଆଗକୁ ଆହୁରି କ'ଣ କ'ଣ ରହୁଛି।
ସୋ ଗାଇଜ୍, ଦ୍ୱିପହରେ ବହୁତ ଭୋକ ଲାଗୁଥିଲା। ସୋ ଡଲି ବି କହୁଥିଲେ ଯେ କ'ଣ ଖାଇବା। ମୁଁ କହିଲି ଚାଲ ବାହାରୁ ମଗେଇଦେବା। ସୋ ବାହାରରେ ପ୍ଲାନ୍ କଲୁ ଇତାସି ଜଙ୍କସନ୍ କେଏଫସିରୁ ଦୁଇଟା ରୋଲ୍ ମଗେଇବୁ। ଗୋଟେ ଥିଲା ଆପଣଙ୍କ ଚିକେନ୍, ନର୍ମାଲ୍ ଚିକେନ୍ ରୋଲ୍, ଆଉ ଗୋଟେ ସ୍ପାଇସି ତନ୍ଦୁରୀ ଚିକେନ୍ ରୋଲ୍। ସୋ ଦୁଇଟା ବସିକି ଆମେ ଏନ୍ଜୟ କରୁଥିଲୁ ଖାଇବାଟାକୁ। ବିଶ୍ୱାସ କରନ୍ତୁ, ଖାଇବା ବହୁତ ବଢ଼ିଆ ଥିଲା। ହଁ, ସେଇ ହିଟ୍ଟା ଆପଣ ପାଇବେନି ଖାଇବାଟାରେ, ବଟ୍ ୟେସ୍, ହାଲକା ସା ଉଷୁମ ଖାଇବା ଥିଲା। ସୋ ଆପଣ ଖାଇ ତ ପାରିବେ 100% ହେଲା। ଆମେ ଏନ୍ଜୟ କଲୁ। ଡଲି ଗୋଟେ ରୋଲ୍ ଉଠେଇଲେ, ମୁଁ ଗୋଟେ ରୋଲ୍ ଉଠେଇଲି, ଆମେ ଦୁଇ ଜଣ ଯାକ ଖାଇଲୁ। ଆଣ୍ଡ ଆଜିକା ଡେଟ୍ରେ ଆପଣ ଯଦି ମୋତେ ପଚାରିବେ, ତାହେଲେ I will rate it 7 out of 10 as compare to other rolls, because rolls ଭିତରେ କିଛି ବେଶୀ ମାଲ ମସଲା ନଥିଲା, ବାସ୍ ଓନ୍ଲି ଗୋଟେ ଚିକେନ୍ ଆଉ କିଛିଟା ମିଣ୍ଟ ମାୟୋଜ ଆଣ୍ଡ ତନ୍ଦୁରୀ ମାୟୋଜ ସସ୍ ଗୁଡ଼ାକ ଥିଲା।
अरे, छुपे कहाँ हो? हाँ, छुपे क्यों हो? हाँ, तो टिकट भगाओगे तो इधर घुसोगे क्या? हाँ।
ସେ ଆଣ୍ଟିକୁ ଉଠେଇ ଦିଅ।
ଏଇଠି ଗାଇଜ୍, ଗୋଟେ ଏମିତି ଇନସିଡେଣ୍ଟଟା ହେଲା ଯେ ଜଣେ ଲେଡ଼ିଜ୍ଟେ, I don't know ସେ କେଉଁ ଟାଇପ୍ର ଲେଡ଼ିଜ୍ ଭାଇ, ସେ ବସିଥିଲା ସିଟ୍ ତଳେ, ଅନ୍ଧାର ଭିତରେ ଥିଲା। ମୁଁ ଚପଲ ବାହାର କରୁ କରୁ ସେ ବସିଥିଲା ଭିତରେ। I don't know ସେ କ'ଣ ସେ ତଳେ କରିବାର ତାର ପ୍ଲାନ୍ ଥିଲା, ଚୋରି କରିବାର ଥିଲା, ସେ କିଏ, କେଉଁଠୁ, ସେ କେମିତି ଆସିଥିଲା, କେହି ଜଣା ନାହିଁ। ତାକୁ ଯେତେବେଳେ ଆମ ସେ ମୋ ତଳ ଲୋୟର ସିଟ୍ରେ ଯିଏ ଆଣ୍ଟି ଥିଲେ, ତାଙ୍କୁ ଯେତେବେଳେ ଉଠେଇଲି, because ସେ ଲେଡ଼ିଜ୍ଟା ମୁଁ ତ ଧରିକି ବାହାର କରିପାରିବିନି। ସେ କାଳେ ଚୋରି କରିବା ଉଦ୍ଦେଶ୍ୟରେ ପଶିଛି କି ସେ କାହାକୁ ମାରିବା ଉଦ୍ଦେଶ୍ୟରେ ପଶିଛି, ଆମେ କିଛି ବି ଜାଣିନୁ।
ଇଏ ଲେଡିସ୍ ନା କଣ ଜେଣ୍ଟସଟା? ଆରେ, ଏମିତି କେମିତି ଭିତରେ ଢୁକି ଯାଉଛନ୍ତି?
बाहर निकल।
ଆରେ ବେବି, ହିନ୍ଦୀ ନାଇଁ କୁହ।
हड़बड़ा रहे हो तो एकदम यहाँ नीचे हो गई।
तरीका नहीं है। इसका फोटो खींचो, इसका फोटो।
ये कहीं अंदर जा।
किसने बोला तुमको अंदर जाने?
बोल के बैठी भाई, तू कर दिया।
किसको किसको बोल के बैठा ये तुम्हारे?
अरे, ୟାଙ୍କୁ ଉଠ, ଏ दीदी को उठो ना, ये दीदी को उठो। अरे सुनो ना, ୟାଙ୍କୁ ଉଠो ना, दीदी को उठो।
मुझे नहीं, अंदर ऐसे छुप के सोए अंदर।
ये अंदर अंदर आई कैसे?
आई कैसे भैया ये?
ऐसा पूछो यार, रुक जा।
ମାନେ ନ କହି କୁହାକି ଢୁକିବା।
अरे, कोई झूठ नहीं।
ନ କହିକି।
पुलिस के हवाले करो इसको, पुलिस के हवाले करो।
आपको अंदर घुसने को बोला किसने?
अरे बाबू, उनसे पूछो।
अरे, बोल कर अरे, बोल कर घुसना चाहिए ना, ऐसे कैसे?
कौन से अंकल से?
माल चाली ना करो तुम, बता इधर जा, हमारे पार्टी का ना तुमने चोरी लगा। चुप जाना, रुक।
रुक रुक, फिर तलाशी दे, फिर तलाशी।
देखो देखो तो।
तलाशी, इसकी तलाशी करो।
तो हाँ।
अंदर आया था तो झूठो चोरी लगा रही है।
तलाशी दे फिर अगर तू ईमानदारी
अरे, तुम अपने बैग में चेक करो।
ऐसे कैसे?
अंदर अंदर तो घुस
हाँ, देखो देखो, कैसे आग लगा के इधर हमको चीट करी।
अरे, कोई कुछ नहीं बोल रहा है। अंदर काहे घुसे?
अरे भाई, हम पाए खाना में टिकट के नाते से।
अरे, टिकट नहीं हो तो तू अंदर घुस जाएगी क्या?
इससे क्या होता?
अरे दीदी, बाहर बाहर बैठ सकती थी, अंदर क्यों घुसे तूने?
तो आ रही रही थी, फिर से भी इधर आया।
क्या हो गया?
बाहर गया करके।
नहीं तो ऐसे आप
खाली किसका है? ये तो हमारा है।
ସୋ ଗାଇଜ୍, ଏଇ ଇନସିଡେଣ୍ଟଟା ରାତି 2ଟା ବେଳେ ହେଇଥିଲା। ପ୍ଲିଜ୍ ଗାଇଜ୍, ଆପଣ ଯେତେବେଳେ ବି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ସତର୍କ ରୁହନ୍ତୁ।
अरे बाहर देखो।
ସୋ ଗାଇଜ୍, ଆମେ ଏବେ ଆର୍ଲି ମର୍ଣ୍ଣିଂ ହେଲା, ଆମେ ପହଞ୍ଚିଲୁ doctor Ambedkar Nagar. It is nothing but Indore. ଇନ୍ଦୋରଠୁ extended area ଏଇଟା ମହୁ। ସୋ ଏଇଠି ଆମେ ପହଞ୍ଚିଲୁ after 136 hours of journey କହିପାରନ୍ତି ଆପଣ। ସୋ ଫାଇନାଲି ସକାଳୁ ହେଲା, 7ଟା ବାଜିଲାଣି, ଆମେ ଏବେକା ଓହ୍ଲେଇବାକୁ ଯାଉଛୁ। ସୋ ଓହ୍ଲେଇଲା ପରେ ଆଗକୁ କୁଆଡ଼େ କେମିତି କ'ଣ ଯିବୁ, ସେଟା ବି ବତେଇବୁ। ବାଟରେ ଏକ ଭିଡ଼ିଓ କରି ହେଉନଥିଲା because ବର୍ଷା ବହୁତ ଜୋର ଥିଲା। ଡଲି ଦେଖନ୍ତୁ ମୋ ପେନ୍ଧରେଇ।
ହଁ, ମୁଁ ପେନ୍ଧରେ ପୁରା ହସି ହସି ବସି। ଆରେ, ବହୁତ ଟାୟାର୍ଡ ଲାଗୁଛି, ପୁରା 2.5 ଦିନ ପାଖାପାଖି ବସି ପଡିଲା ନା। ଫାଇନାଲି ଇନ୍ଦୋର ପହଞ୍ଚିଗଲା ନାଇଁ?
ଚାଲ।
ଏ କ୍ଲିନ୍ ସିଟି।
ସୋ ଚାଲ ଓହ୍ଲେଇବା, ଓକେ।
ଆଉ କେବେ ବି ଫେର ନେକ୍ସଟ।
ନେକ୍ସଟ ଯାହା ଯାହା ହବ ସେ ଦେଖିବା। ନେକ୍ସଟ କ'ଣ, ମୁଁ ଏବେଠୁ ସବୁ ପ୍ରୋଗ୍ରାମ ବତେଇଦେବି ନା କ'ଣ ସମସ୍ତଙ୍କୁ? ଗୋଟେ ଗୋଟେ ବତେଇବା, ଗୋଟେ ଗୋଟେ ଦେଖିବେ ସେମାନେ କ'ଣ ଅଛି।
ଆଉ ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଜଷ୍ଟ ଏବେ ଆମେ ପହଞ୍ଚିଛୁ ଇନ୍ଦୋରରେ। ଇନ୍ଦୋର ତ ନୁହେଁ, ଏଇଟା କ'ଣ କୋଉ ଜାଗା କି ମହୁ? ହଁ, ଶୁଭୁନି, ତମେ କ'ଣ କହୁଛ ଯେ? ମହୁ ନା? ହଁ, ଫାଇନାଲି ଏବେ ପହଞ୍ଚିଗଲୁ। ବାବା, 36 ଘଣ୍ଟାର ପୁରା ଜର୍ଣ୍ଣି ଥିଲା। ଆଉ ଦେଖିପାରୁଥିବେ, ପୁରା ମେଘୁଆ ପାଗ ପୁରା କରିଛି। ଆଉ ସେ ଆଗ ଆଡ଼େ ଯାଉଛନ୍ତି ସାମାନ ଧରିକି, ଆଉ ମୁଁ ବି ଗୋଟେ ବ୍ୟାଗ୍ ଧରିଛି, ବଟ୍ ସିଏ ଅଧା ଜିନିଷ ସେ ଧରି ଦେଇଛନ୍ତି। ସୋ ଆପଣ ଏମିତି ବନି ରୁହନ୍ତୁ। ଆଗକୁ ଆଗକୁ ଆମେ କୁଆଡ଼େ ଯାଉଛୁ, କେମିତି କରୁଛୁ, କେଉଁ କେଉଁ ଜାଗା ବୁଲୁଛୁ, ଏନ୍ଜୟ କରୁଛୁ, ସବୁ ମୁଁ ଆପଣଙ୍କୁ ଦେଖେଇବି। ସୋ ଏବେ ରହୁଛି ଫିଲହାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।